ହେବା ସହିତ ଏ ଧରିତ୍ରୀ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ। ଆନନ୍ଦେ ଏକ ବା। ଗୋମାତା ସନ୍ତାନବତୀ ଦୁଗ୍ଧବତୀ ହେବା ସହ ବୃକ୍ଷମାନେ ଫଳ ଧାରଣ କରନ୍ତୁ। ଆନନ୍ଦେ ଏକ ବା। ଏ ଜନସମାଜ ପାରସ୍ପରିକ ବାଦ ବିଦ୍ୱେଷା ଠାରୁ ଦୂରେଇ ରହି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦିଗରେ ଗଭୀର ମନୋନିବେଶ କରନ୍ତୁ। ଆନନ୍ଦେ ଏକ ବା। ବୋଲରେ ମନାହୁରି ଆନନ୍ଦେ ଏକ ବା। ହରି ବୋଲ। ବେନୁ।
କହୁନାହାନ୍ତି।
ଭଗବାନଙ୍କର ବିଶ୍ୱ ଦରବାର।
ଦରବାର।
ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି ହଳିଏ ହଳିଏ ଝାଞ୍ଜ, ଗୋଟିଏ ମୃଦଙ୍ଗ ଧରି ପାଲାବାଲା ହିସାବରେ ଆମେ ମଞ୍ଚ ଉପରେ ଉପସ୍ଥିତ ହୋଇଛେ। ତେଣୁ କର୍ମକୁ କରି ଆଗୁସାର ପଣ୍ଡିତ ଜନକ ବ୍ୟବହାର। କର୍ମ କରିବ ନାନା ମତେ ଫଳିବ କର୍ମ। ଆଉ ବାଦ୍ୟ ଶାସ୍ତ୍ର, ଗୀତ ଶାସ୍ତ୍ର, ନୃତ୍ୟ ଶାସ୍ତ୍ର, ତ୍ରିଭି ସଙ୍ଗୀତି ମୁଷ୍ୟତେ।
ଶାସ୍ତ୍ର, ହେଲା।
ଏଇ ତିନୋଟି ଯୁଗପଥ ମିଳନକୁ ନେଇକି ଆଜ୍ଞା ବ୍ରହ୍ମା ଏହାକୁ ସଙ୍ଗୀତ ଶାସ୍ତ୍ର ବୋଲି ରଚନା କଲେ। ପ୍ରଥମେ ହେଲା ଆଜ୍ଞା ଖିନ୍ଦୋଳି, କ୍ଷିତିରି, ଦରଗଡ଼, ଗିଡ଼ିଗିଡ଼ା, ପଲ୍ଲବୀ। ଇଏ ହେଲା ଆଜ୍ଞା ଆମର ଆଖେଡ଼ା ସ୍ଥଳୀର କଥା। ତେଣୁ ମୁଁ ଯେତେବେଳେ ଗୁରୁଙ୍କ ପାଖକୁ ଆଜ୍ଞା ଗଲି, ସିଏ ସର୍ବପ୍ରଥମେ କ୍ଷିତିରି, ଖିନ୍ଦୋଳି, ଦରଗଡ଼, ଗିଡ଼ିଗିଡ଼ି ଇଏ ପ୍ରଥମ ଘର ଆଜ୍ଞା ଦେଖେଇଲେ।
ଆଚ୍ଛା ଆଚ୍ଛା।
ଏଇ ପ୍ରଥମ ଘର ଦେଖେଇଲେ କାହିଁକି ନା ଅଙ୍ଗୁଳି ଗୁଡାକ ଆଜ୍ଞା ଟିକେ ଫିଟିବ। ତେଣୁ ଗୁରୁଙ୍କର ଆଶୀର୍ବାଦ ହେଲେ ଯେକୌଣସି କାର୍ଯ୍ୟ ସାଧନ କରିବାକୁ ପଡ଼ିଲେ ସଫଳ ହୋଇଥାଏ କି ନାହିଁ? ତେଣୁ ପୂଜାସ୍ପଦ ଗୁରୁଦେବ ବାୟକ ଗୁଣରତ୍ନ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଲେଙ୍କା କହନ୍ତି, ପୁଅ, ଯୋଉ ଜାଗାକୁ ଯିବୁ, ରଗଡ଼ ହଉ, ପଲ୍ଲବୀ ହଉ, ମୂର୍ଚ୍ଛନା ହଉ, ବାଦ୍ୟ ଖଣ୍ଡିଏ ପରିବେଷଣ କରିବାର ଉଚିତ ହେଇଛି।
ବାଦ୍ୟ ବଜେଇବ ନା ଆଉ।
ଶ୍ଲୋକ ବାଜା ଆଜ୍ଞା, ଶ୍ଲୋକ ବାଜା ହେଲା ଛନ୍ଦ ବାଜା। କଣ ଛନ୍ଦ? ଇଏ ଚାରୋଟି ପାଖୁଡ଼ା ଚାର ଗୋଟିଏ ଛନ୍ଦରେ ଆଜ୍ଞା ଚାଲିବ। ଆଉ ଗିଡ଼ିଗିଡ଼ା, ମୂର୍ଚ୍ଛନା, ରଗଡ଼ ଇଏ ହେଲା ଆଜ୍ଞା ପେଣ୍ଡାଲ ତାଉ କଥା। ତେଣୁ ବାୟକର ବଳ ଦରକାର ଏ ବାଦ୍ୟ। ତେଣୁ ଗୋଟିଏ ହେଲା କ୍ଷିତିରେ ଯୋଉ ଗିଡ଼ିଗିଡ଼ା ପଲ୍ଲବୀ ରହିଲା, ଆଜି ଖଣ୍ଡିଏ ବାଦ୍ୟ ସୃଷ୍ଟି କରିବା ମେଘ ମହ୍ଲାର।
ବର୍ଷା ହେବ।
ବର୍ଷା ଆମେ କରିପାରିବା?
ସ୍ୱାଇଁଙ୍କ ସାଥିରେ ଗୋଟିଏ ରାତି ଆଜ୍ଞା ମେଘମଲ୍ହାର ବାଦ୍ୟ ପରିବେଷଣ କଲେ।
ଆଚ୍ଛା ଆଚ୍ଛା।
ବର୍ଷା ହୋଇଥିଲା ଆଜ୍ଞା। ସିଏ ହେଲାଣି 10-20 ବର୍ଷର କଥା। ଆଉ ତାଙ୍କ ନାଁ ତ ବିକିକି ଆମେ ଆଜ୍ଞା ଆମେ ପଇସା ଅର୍ଜନ କରୁଛେ। ହଉ, ଗୁରୁଙ୍କର ନାଁ ବି ଧରିବାକୁ ପଡିବ।
ତଥାପି
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର।
ଚାରି ମେଘ।
ଆଜ୍ଞା, ବାୟକ ମାନଙ୍କର ଗୋଟିଏ ରଗଡ଼ ଥାଏ। କଣ? ଉତ୍ଥାନ ହବ, ପତନ ହବ, ମେଘ ଘଡ଼ଘଡ଼ି ପରି କରଇ ଜମାନ, ସାଦଳ ପରି ଚାହାଣି ପତ୍ର ଘନ ଘନ, ମେଘାଚ୍ଛନ୍ନ ଦେଇଲେ ଦେଖିଲେ ମୟୂର ନୃତ୍ୟ କରେ, ମୀନକୁ ଯେ ବକ ଚାହେ ନିକଟରେ।
ଆଚ୍ଛା। ଭୟ।
ଆପଣମାନେ ତ ବୁଝି ଯାଉଥିବେ ଆଉ କଣ ହେଇ ତାର ଅର୍ଥ କରିବା ସମ୍ଭବ ଦେଖିକି। ତେଣୁ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଇଏ ହେଲା ଆଜ୍ଞା ଚାରି ମେଘ। ଚାରି ମେଘଙ୍କର ଚାଳକ ଥିବେ ତ ନିଶ୍ଚିତ। କିଏ ସେ? ମେଘର ମାଲିକ କିଏ?
କହୁନାହାନ୍ତି।
ମେଘର ମାଲିକ ହେଲା ଆଜ୍ଞା ଇନ୍ଦ୍ର। ଇନ୍ଦ୍ର ଯେଉଁଆଡ଼େ ଆଦେଶ ଦିବେ, ମେଘ ମାନେ ଆଜ୍ଞା ସେଇଆଡ଼େ ବରସେ।
ଆଚ୍ଛା।
କି ନାଇଁ? ମେଘର ବାହନ ଅଛି, ରଥ ଅଛି, ତାଙ୍କର ରଥର ନାଁ କଣ ଅଛି, ଇଏ ବିଭିନ୍ନ ପ୍ରକାର ଆଜ୍ଞା ଅଛି। ଇଏ ଗୋଟିଏ ଗୋଟିଏ ରାତିରେ ଆଜ୍ଞା ପାଠ। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘଟି କହିବା। ଏଇ ଚାରି ମେଘର ତାର ପ୍ରମାଣଟା କହିଦବା। ଆବର୍ତ୍ତେ ପୁଷ୍କର ବାରି, ଆବର୍ତ୍ତେ ପୁଷ୍କର ଗାରି, ସମ୍ବର୍ତ୍ତେ ମେଘ ନିନାଦି, ପୁଷ୍କରେ ଦୁଷ୍କର ବାରି, ଦ୍ରୋଣ ବହୁ ଜଳ ବୃଷ୍ଟି। ଏଇ ଯୋଉ ଚାରି ମେଘ ରହିଲା, ଆବର୍ତ୍ତକ, ସମ୍ବର୍ତ୍ତକ, ପୁଷ୍କର, ଦ୍ରୋଣ। ଆବର୍ତ୍ତକ ମେଘ କଣ କରିବ? ସବୁଆଡେ ଆଜ୍ଞା ସେ ଘୋଡେଇକି ରଖିବ, କେଉଁଆଡେ ବରସିବ ଆଉ କେଉଁଆଡେ ନାହିଁ। ସମ୍ବର୍ତ୍ତକ ମେଘ ରଡି କରିକି ଆସିବ, ଯେଉଁଆଡେ ଜଳ ବୃଷ୍ଟି କରିବ ଏକାଥରକେ ପ୍ରଳୟ କରିବ। ଆଉ ଆବର୍ତ୍ତକ, ସମ୍ବର୍ତ୍ତକ, ପୁଷ୍କର ମେଘ, ପୁଷ୍କର ମେଘ ସିଏ ତ ଧୀରେ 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 ହବ। ଆଉ ଦ୍ରୋଣ ମେଘ ବହୁ ଜଳ ବୃଷ୍ଟି, କଥାରେ ନାହିଁ ତୁମ ଦ୍ରୋଣୁ ଢେକିରେ ଦ୍ରୋଣ ବହୁ ଜଳ ବୃଷ୍ଟି। ଦ୍ରୋଣ ଯୋଉଆଡେ ଯିବ ହେଇଆଡେ ଆଜ୍ଞା ପାଣି ପଡ଼ିବ। ତେଣୁ ଚାରି ମେଘ, ଚାରି ମେଘର ଚାରି ବାଦ୍ୟ ଅଛି କି ନାଇଁ ଆଜ୍ଞା? ଚାରୋଟି ରାତ୍ର ଇଏ ଆଜ୍ଞା ପାଠ। ଆମେ କଣ ଆଉ ଅପରପକ୍ଷେ ମୋର ପୂଜ୍ୟାସ୍ପଦ ମୋର ଦାଦା ମହୋତ୍ସବ ଅଛନ୍ତି। ଯେଉଁ ଦାଦା ମହୋଦୟ ଅଛନ୍ତି, ସିଏ ଆମ ବାୟକ ସମ୍ମିଳନୀର ହେଲେ ସଭାପତି।
ଆଚ୍ଛା।
ଆମ ଅଞ୍ଚଳର ବରିଷ୍ଠ ବାୟକ ମୋର ଦାଦା ହେବେ, ମୁଁ ତ ତାଙ୍କର ପୁଅ। ତେଣୁ ଲଢେଇ ପାଲାରେ କଣ ତାଙ୍କୁ ବା କହିବି, ସିଏ ଆମ ହଉ ଦଦା ଏବଂ ପୁତୁରା। ତେଣୁ ଛାଡ଼ିଦିଅନ୍ତୁ, ଗୁରୁଙ୍କର ସିଏ ହେଲେ ସାନ ଭାଇ। ତାଙ୍କର ଗୁରୁ ହେଲେ ଯେ କି କିଏ ସେ ନା ଗିରିଧାରୀ ଲେଙ୍କା। ମୋ ଗୁରୁ ହେଲେ ଧୀରେନ୍ଦ୍ର କୁମାର ଲେଙ୍କା, ବାୟକ ଗୁଣରତ୍ନ, ମୋ ଦାଦା ହେଲେ। ଆଉ ହଉ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘ ବଜଉ ବଜଉ ଯୋଉ ଯାଇଗଲା।
ଦେଖି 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 ଦେଖି।
ବେଲୁ ବାବୁ, ଧୀରେ ଧୀରେ ଟିକେ ବାକ୍ୟଟି ପରିବେଷଣ କରିବା।
ଚାଲୁ।
କଳା ମେଘ ଦେଖି ନାଚେ ମୟୂର, ଛବି ଦିଶେ ଆହା କି ମନୋହର। ମେଘ ଯେତେବେଳେ ଆସିବ, କଳା ଆଜ୍ଞା ଦେଖିବେ ସେ ଜାଗାରେ ଦେଖାଯିବ ଘୋର ଅନ୍ଧକାର। ମୟୂର ଚାରୋଟି ଥିବେ, ନୃତ୍ୟ କରିବେ। କଳା ମେଘ ଦେଖି ନାଚେ ମୟୂର। ତେଣୁ ଇଏ ପ୍ରଥମେ ଆସିବ ଆବର୍ତ୍ତକ, ସମ୍ବର୍ତ୍ତକ, ଶେଷରେ ଆସିବେ ଦ୍ରୋଣ। ଇଏ ଯାଉ ଯାଉ ଯୋଉ ଯାଇ ଗଲା। ମେଘ ଆଜ୍ଞା ଆସୁଛି, ମୟୂର ଚାରୋଟି ଆଜ୍ଞା ନୃତ୍ୟ କରୁଛନ୍ତି। ତାପରେ ମେଘ ବାଦ୍ୟ।
ଟପ ଟପ ବରସନ୍ତି ବାରି, ବରଷା ହୋଇଲେ କୃଷକ ହିତକାରୀ। ରବିଦା, ଏ ମେଘ ହେଲା, ମେଘ ଯେଉଁଭଳି ହେବ ବାଦ୍ୟ ସେଇଭଳି ଘନ ଘନ ହେଇଯିବ। ନବ ଘନ କୁଟୀର କହ କହ ଶ୍ୟାମଳ ଗୀତ ଗୀତ ବାଦନ ଗୀତ ଦୀପ ରୂପ ଟପ ଟପ ବରସନ୍ତି ବାରି, ବର୍ଷା ହୋଇଲେ କୃଷକ ହିତକାରୀ। ସର୍ବସ୍ତ ମେଘନାଦ, ସର୍ବସ୍ତ ମେଘନାଦ, ଘଟି ତଳେ ପଡ଼ି ଚଢ଼ାଇ ଧୂଳି ମାଖନ୍ତି ମନୁକେ ଦେଉଥାନ୍ତି ରବି ତାର ପୁଷ୍ପର କାନ୍ତି, ପୁଷ୍ପର କାନ୍ତି, ଘଟି ତଳେ ପଡ଼ି ମାରିବ ମେଘ ଚଢ଼ାଇ ଧୂଳି ଆବଟ ଦଶ ପଟକ ମୋ ପାଦ ଧଇଲା ଆଦିତ ଗୌରୀ ସଙ୍କଟ ଖାଇଲା। ଦାଦା, ତୁଳୁ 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 କହ ହିତ, ଏଠାରୁ କେଉଁ ବାଦ୍ୟ କହ ହେ ବାୟକ। ତୁଳୁ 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 କହ ହିତ, ଏଠାରୁ କେଉଁ ବାଦ୍ୟ କହ ହେ ବାୟକ। ଶ୍ୟାମ ଭାଇ, ଜଗନ୍ନାଥ କାଠ, କୃଷ୍ଣ ପିତ୍ତଳ, ଶିବ ଆଡ଼େ ଦେଖ ପାଷାଣଶୀଳ। ମନୁଷ୍ୟ ହୋଇଣ ମନୁଷ୍ୟ ବୁଝେ, ହେବା ନ ହେବାର ସକଳ ବୁଝେ। ମାତା ପୂଜାରୀ ଦିଅ ହେଲା ସୁତ, ସୁତ ପାଦେ ନବା କି ଉଚିତ। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଜଗତର ନାଥ ହେଲେ ସ୍ୱାମୀ, ସିଏ କାଠର ଦେବତା ନା ନାହିଁ? କୃଷ୍ଣ ମହାପ୍ରଭୁ ହେଲେ ପିତ୍ତଳ। ଆଉ ଯେତେ ଯେଉଁଆଡ଼େ ଦେଖନ୍ତୁ ଆଜ୍ଞା, ଶଙ୍କର ଭଗବାନ ହେଲେ ପଥର ମୂର୍ତ୍ତି। ବନ୍ଦଉ ପାର୍ବତୀନାଥ କୈଳାସପତି, ସଂସାର ରକ୍ଷା ନିମନ୍ତେ ବିଷ ଦେଲ ଘାଟି। ସନ୍ତୋଷ କକା, ସମୁଦ୍ର ଆଜ୍ଞା ମନ୍ଥନ ହେଲା। ମନ୍ଥନ ଯେତେବେଳେ ହେଲା, ଗୋଟିଏ ପଟେ ହେଲେ ଦେବତା, ଆଉ ଗୋଟିଏ ପଟେ ଅସୁର। ଆଉ ବାସୁକି ସର୍ପ କଣ? ରଜୁ ବୋଲନ୍ତେ ଦଉଡ଼ି। ଏଇ ଯୋଉ ଦଉଡ଼ି ହେଲା, ଗୋଟେ ପଟେ ଦେବତା, ଗୋଟିଏ ପଟେ ଅସୁର। ୟାକୁ କଣ କଲେ ଆଉ?
ସମୁଦ୍ର। ଶେଷରେ ବାହାରିଲେ କିଏ? ବିଷ ଗୁଡ଼ା ବାହାରିଲା। ଦେବ ଦେବ ମହାଦେବ ଶଙ୍କର ଭଗବାନ ହଳାହଳ ବିଷପାନ କରିଥିଲେ। ଜଣେ ହେଲେ ମଙ୍ଗଳମୟ, ଜଣେ ହେଲେ କିଏ ସେ? ବୀର୍ଯ୍ୟ ଅର୍ପଣ କରିଥିବାରୁ ହେଲେ କଣ? ବାପା। ଜଗତକୁ ପାଳନ କରିଥିବାରୁ ହେଲେ ଆଜ୍ଞା କଣ ନା ପିତା। ଦିନକର ଘଟଣା, ଶଙ୍କର ଭଗବାନ ଆଜ୍ଞା ବସିଛନ୍ତି, ମା ପାର୍ବତୀ ବସିଛନ୍ତି, ଆଉ ଗଣେଶ, କାର୍ତ୍ତିକେୟ, ନନ୍ଦୀ ଭୃଙ୍ଗୀ ଯେତେ ଆଜ୍ଞା ତାଙ୍କର ଅନୁଚରଗଣ ଚାରିପଟେ ବସିଛନ୍ତି। ଗଣେଶ ଆଜ୍ଞା ଭାରି ବୁଦ୍ଧିମାନ। ପଚାରିଲେ, ବାପା, ଆଉ ତୁମେ ତ ହେଲ ଯୋଗୀ ଲୋକ, ଦେବ ଦେବ ମହାଦେବ, ଦେବତା ମାନଙ୍କ ଉପରେ ହେଲ ମିନିଷ୍ଟର, ଆଉ ତୁମେ ଆମ ପାଇଁ କଣ କରିଛ କହିଲ? ଆଉ ଦେଉଳ ଅଟ୍ଟାଳିକା କରିଛ, ଇନ୍ଦିରା ଆବାସ କରିଛ, ସ୍କୁଲ କଲେଜ କରିଛ, କଣ ତୁମେ ଆମ ପାଇଁ କରିଛ? ତୁମେ ହେଲ ମଙ୍ଗଳମୟ। ଶଙ୍କର ଭଗବାନ ଆଜ୍ଞା ଟିକେ ନୀରବ ରହିଲେ। କହିଲେ, ପୁଅ, ମୋ ପାଖରେ ସବୁ ସମ୍ପତ୍ତି ଥିଲା। ଯେତେବେଳେ ସବୁ ସମ୍ପତ୍ତି ଥିଲା, ଆଉ ଦେବତା ମାନେ ସମସ୍ତେ ଆସି, ଭକ୍ତମାନେ ଯେତେ ସମସ୍ତେ ଆସି ମତେ ମାଗିଲେ। ତେଣୁ ମୁଁ ତ ଭାରି ଦୟାଳୁ ଲୋକ, ସବୁ ମୁଁ ଦାନ କରିଦେଲି। ଆଉ ତେଣୁ ଦାନ କରି ଶ୍ମଶାନରେ କୁଲାଟିଏ, ମାଠିଆଟିଏ ଆଉ ନରକପାଳରେ ଯାହାଟିଏ ଆହାର କରିଦେଲେ କାମ ଶେଷ।
ତମେ ତ ଯାହା ସଂସାରରେ ରହିଲ, ଆମକୁ ଦାନର ଭିକାରୀ କଲ।
ଆଉ ଶ୍ୟାମ ଭାଇ, ସେଇ ଦେବଦେବ ଶାଳେଶ୍ୱର ମହାପ୍ରଭୁ, ମଙ୍ଗଳମୟ ଶିବ, ତାଙ୍କରି ଖଣ୍ଡିଆ ଆଜି ଶ୍ଲୋକ ବଜେଇବା। ତାପରେ ଗାୟକ ମହାଶୟଙ୍କୁ ମଞ୍ଚ ଉପରକୁ ଆଜି ଟିକେ ମୃଦଙ୍ଗ ଦ୍ୱାରା ଟିକେ ଆହ୍ୱାନ କରିବା। ଆଜି ହେଲା ଚତୁର୍ଥ ରାତ୍ରି ପାଲା, କାଲି ତ ଯିଏ ଯିବାରେ ଯିବା। ଆଉ ଇଏ ହେଲା ବହୁ ପୁରାତନ ମଞ୍ଚ ଆଜ୍ଞା। ଏଠାକୁ ବହୁତ ଗାୟକ ବାୟକ ସମସ୍ତେ ଆସିଛନ୍ତି। ଚିତ୍ର କଳାକାର ହିସାବରେ ଆପଣମାନଙ୍କ ଆଗରେ କଣ ଆମେ ବାଦ୍ୟ ପରିବେଷଣ କରିବୁ? ଆଉ ତୁଣ୍ଡ ତ ଖୋଲି ବାଜି ଯାଉଛି। ଯେତିକି ଆମେ ଗୁରୁଙ୍କର ଆଶୀର୍ବାଦରୁ ସାଧନା କରିଛେ, ଆପଣମାନଙ୍କ ଆଗରେ ଆମେ ଦେଖେଇବୁନି, ଆଉ କୁଆଡ଼େ ଦେଖେଇବୁ? ତେଣୁ ଶିବଙ୍କର ଖଣ୍ଡିଏ ଶ୍ଲୋକ ବଜେଇବା। ସେଇ ଶାଳେଶ୍ୱର ମହାପ୍ରଭୁ ଏ ଗ୍ରାମର ସମସ୍ତଙ୍କର ଅନୁଷ୍ଠାନ, ଭାଇ ବନ୍ଧୁ ସମସ୍ତ ମାନଙ୍କର ଅନୁଷ୍ଠାନ, ଯୁବକ ଭାଇମାନଙ୍କର, ଆଉ ଦୂରା ଦୂରାନ୍ତରୁ ଆସିଥିବା ମୋର ଜ୍ଞାନୀମାନଙ୍କର, ମୋର ରୁଣ୍ଡୀଭୂତ ହୋଇଥିବା ଦର୍ଶକମାନଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ଶଙ୍କର ଭଗବାନ ଶାଳେଶ୍ୱର ମହାପ୍ରଭୁ। ରବି ଦାଦା, ବାୟକ ସମ୍ରାଟ ସ୍ୱର୍ଗତ ଗୋବର୍ଦ୍ଧନ ବେହେରା, ତାଙ୍କରି ଆଜ୍ଞା ଲେଖନୀ ମୁଣ୍ଡ ଖଣ୍ଡିଏ ଶ୍ଲୋକ ଆଜି ବଜେଇବ। ଶ୍ଲୋକ ଖଣ୍ଡିଏ ବଜେଇବା, ଯେକି ତାଙ୍କର ଶ୍ଲୋକ ହେଲା କଣ ନା ଡମ୍ବରୁ। ହଁ, ଶିବଙ୍କର ହେଲା ଡମ୍ବରୁ, ତ୍ରିଶୂଳ, ବୃଷଭ, ଇଏ ବିଭିନ୍ନ ପ୍ରକାର ବାଦ୍ୟ ଅଛି। ଡମ୍ବରୁ ବାଦ୍ୟ ଖଣ୍ଡିଏ ପରିବେଷଣ କରିବା ତାଙ୍କରି ଲେଖନୀ ମୁଣ୍ଡ। ଡମ ଡମ ନିନାଦ ପ୍ରକଟିତ ବେଦିନୀ ଚିତ୍ରିତ ଚିତ୍ରକୂଟ ଉଚ୍ଚାଟ ଚିତପଟ କର କମଳ କର କାୟାତ ଚିତ୍କୃତ ଡଉଁ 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 ତ୍ରିଗୁଣ ପଟପଟା ଜଟା ଜଟା ଭରାଟି ଭାତି ଭାତି ସୁଭାତି ବଳରାତି ବିଭୂତି ଡମ୍ବରୁ ଶୀତିକଣ୍ଠ। ଡମ୍ବରୁ ଶୀତିକଣ୍ଠ, ତାଙ୍କର ମଧ୍ୟ ଗୋଟିଏ ନାଁ ଅଛି ଆଜ୍ଞା, ଶୀତିକଣ୍ଠ। ସେଇ ପ୍ରଭୁ ମଙ୍ଗଳମୟ ଶିବଙ୍କର ଡମ୍ବରୁ ବାଦ୍ୟ ପରିବେଷଣ କରିବା। କଣ କହୁଛି? ଡମ ଡମ ନିନାଦମ। ହଉ ଶ୍ୟାମହନ ଭାଇ, ଉଚ୍ଚାଟ ଚିତ୍ତପଟ କରପିତ କମଳ ରୁଦ୍ରାଣୀ କାୟାକୃତ। ଏ ତ ବାଦ୍ୟ ଆଜ୍ଞା ଚାରି ପାଖୁଡ଼ା, ଦୁଇଟି ବାଦ୍ୟ ଆଜ୍ଞା ଗଲା। ଆଉ ଗାୟକ ମହାଶୟଙ୍କୁ ମଞ୍ଚ ଉପରକୁ ଟିକେ ମୃଦଙ୍ଗ ଦ୍ୱାରା ଆହ୍ୱାନ କରିବା। ଲୋକ ତ ବଜେଇବା। ମୃଦଙ୍ଗ କହିବ, ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସୁନାମ ଧନ୍ୟ ଗାୟକ, ଗାୟକ ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମଞ୍ଚ ଉପରକୁ ଆସନ୍ତୁ। କହିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।